ହ୍ୟାଲୋ, ତ ଏଇଠି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଏବେ ଆମେ ବାହାରିଗଲୁ, ତ ନନ୍ଦନକାନନ ଯାଉଛୁ। ତ ହଜବେଣ୍ଡ ଆଉ ସୋନୁ, ସାନୁ ଆଉ ମୋ ନନା, ତ ଆମେ ହଜବେଣ୍ଡ ଯାଉଛୁ ବୁଲିବା ପାଇଁ। ତ କାହିଁକି ନା ଆଜି ତ ଛୁଟି ଥିଲା ଆଉ ମୁଁ ବି କେବେ ଯାଇନି ନନ୍ଦନକାନନ। ତ ଭାବିଲୁ ଟିକେ ଯାଇକି ସୋନୁ ସାନୁକୁ ବି ଦେଖେଇଦେବୁ। ତ କେବେ ଯାଇନଥିଲି, ସେଥିପାଇଁ ବାହାରି ପଡ଼ିଲୁ ଆମେ। ତ ଏଇଟା ଫାଷ୍ଟ ଏଣ୍ଟ୍ରି ବାଟ। ତ ଏଇପଟେ ହିଁ ପାର୍କିଂ ହେଉଛି। ତ ଗାଡ଼ି ହେରିକା ଏଇପଟେ ସବୁ ଥୁଆ ହେଉଛି। ତ କିନ୍ତୁ ଟିକେଟ୍ କରିବାକୁ ପଡ଼ିବ। ତ ଆଗରୁ ନନା ଠିଆ ହେଇଛି ଲାଇନ୍ରେ, ଲାଇନ୍ରେ ବି ଠିଆ ହେବାକୁ ପଡ଼ୁଥିଲା। ତ ନନା ଟିକେଟ୍ କରୁଛି। ତ ଏଠି ହଜବେଣ୍ଡ ଆଉ ସୋନୁ, ସାନୁ ଆଉ ମୁଁ ଏଠି ଆମେ ଠିଆ ହେଇଛୁ। ତ ବହୁତ ଜୋରେ ଖରା ବି ହେଉଥିଲା। ତ ଏବେ ଟିକେଟ୍ କାଟିକି ଆସିଲୁ। ତ ୟା ଭିତରେ ଏଣ୍ଟ୍ରି କଲୁ। ତ ଏଠି ବି ଗୋଟେ ଟିକେଟ୍ କଟା ହେବ। ତ ନନ୍ଦନକାନନ ଭିତରକୁ ପଶିବା ପାଇଁ ବି ଟିକେଟ୍ କଟା ହେବ। ଏଠି ହଜବେଣ୍ଡ ଯାଇଛନ୍ତି ଟିକେଟ୍ କାଟିବାକୁ, ଆମେ ଏଠି ଠିଆ ହେଇଛୁ। ତ ଏବେ ଟିକେଟ୍ ନେଇ ଆସିଲେ। ତ ଟିକେଟ୍ର କେତେ ପ୍ରାଇସ୍ ତ ମୁଁ ଜାଣିନି। ତ ଟିକେଟ୍ କାଟିକି ନେଇକି ପଳେଇ ଆସିଲେ।
ତ ଆସି ସାରିଲା ପରେ
ଏଠି ବି ଗୋଟେ ଗେଟ୍ ଅଛି। ତ ଏଠି ଟିକେଟ୍ଟାକୁ ଚେକିଂ କରିବେ। ତ ଚେକିଂ କରିକି ଛାଡ଼ିଲେ। ତ ଚେକିଂ କରି ଛାଡ଼ିବା ଭିତରେ ଏପଟ ସାଇଡ଼୍ରୁ ଗୋଟେ ମଙ୍କି ବସିଛି। ତ ତାକୁ ସିଏ ଆମକୁ ସ୍ୱାଗତ କରିବା ପାଇଁ ବସିଛି। ତ ତାପରେ ଏଠି ଆସିକି ଫଟୋ ଟିକେ ଉଠେଇଲୁ। ତ ତାପରେ ଏଣ୍ଟ୍ରି କଲୁ ଭିତରେ ପଶି।
ହେଲା ଫାଷ୍ଟ ଏଣ୍ଟ୍ରି। ତ ଏଇପଟେ ହିଁ ଏଣ୍ଟ୍ରି କରିବୁ। ତ ଏଣ୍ଟ୍ରି ଏଇପଟେ ଯିବୁ। ତ ୟା ଭିତରେ ଏଇଠୁ ଷ୍ଟାର୍ଟ ହେବ। ତ ଏଇଠୁ ଷ୍ଟାର୍ଟ ହେବା ଭିତରେ ଫାଷ୍ଟ ପଡ଼ିବ ଏଠି ଭାଲୁ। ତ ଫାଷ୍ଟ ଆମେ ଭାଲୁକୁ ଦେଖିଲୁ। ତ ଏତେ ସୁନ୍ଦର ଲାଗିଲା ରିଅଲରେ ଦେଖିବା ପାଇଁ ଭାଲୁ। ତ ମୁଁ ବିଲିଭ୍ ବି କରିପାରୁନି ମୁଁ ତାକୁ ରିଅଲରେ ଦେଖୁଛି ବୋଲି। ମୋତେ ଲାଗୁଛି ଯେମିତି ମୁଁ ଟିଭିରେ ଦେଖୁଛି। ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ତ ଥରେ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଏଠି ଗୋଟେ ବଡ଼ ଟାଇଗରଟା ଦେଖିଲୁ। ତ ସେଠି ତ ଭାଲୁ ଦେଖିକି ଆସିଲା ପରେ ଏଠି ଗୋଟେ ଟାଇଗର ଦେଖିଲୁ। ତ ବହୁତ ବଡ଼ ଟାଇଗରଟା ହେଇଛି। ତ ଏବେ ଦେଖନ୍ତୁ, ଦୁଇଟା ଅଛନ୍ତି, ଗୋଟେ ଉପରେ ବସିଛି ଆଉ ଗୋଟେ ଏଇଠି ଚାଲି ଚାଲି ଯାଉଛି। ତ ଦେଖନ୍ତୁ, ଏତେ ରିଅଲରେ ଦେଖିବା ପାଇଁ ଏତେ ବଢ଼ିଆ ଲାଗୁଛି। ତ ଆପଣମାନେ ଥରେ ବି ଆସନ୍ତୁ ନନ୍ଦନକାନନ, ବୁଲିକି ଯାଆନ୍ତୁ। ତ ଯାହା ଘରେ ତ ଛୋଟ ପିଲା ଅଛନ୍ତି, ସେ ତ ଆହୁରି ଏନ୍ଜୟ କରିବେ। ତ ଏଠି ଗାଡ଼ିର ବି ସୁବିଧା ଅଛି। ତ ଗାଡ଼ିରେ ବି ତୁମେ ଯାଇପାରିବ, ବ୍ୟାଟେରୀ ଗାଡ଼ିରେ। ଯେଉଁମାନେ ଚାଲି ନପାରିବେ, ଯାହା ଯେଉଁମାନେ ବୃଦ୍ଧ ଅବସ୍ଥା, ଯିଏ ଛୋଟ ପିଲା, ତ ସେମାନେ ବି ସେ ଗାଡ଼ିରେ ଯାଇପାରିବେ। ତ ଆମେ ତ ଚାଲି ଚାଲି ଏନ୍ଜୟ କରୁଛୁ। ସୋନୁ ସାନୁ ବି ବହୁତ ଚାଲିଛନ୍ତି, ଆମେ ବି ଚାଲିଛୁ। ତ ଏଠି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଏ ବାଘଟାକୁ ଦେଖିବା ପାଇଁ ତ ରିଅଲରେ। ତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।
ଦେଖିଲ ତମେ?
ଖେଇ ନେବେ।
ମୁଁ ଚକଟି ଦେଲା ଗୋଡ଼ଟାକୁ।
ନାଇଁ, ସେପଟୁ ଇଏ କରନି।
ଏଇଠି ଆଉ ଗୋଟେ ସେଠି ପଶିଲା ଦେଖ।
ନାଇଁ, ଜିରାଫ। ଆଇସ୍ ଠିଆ ସେଠି।
ହାଇ ଗାଇସ୍।
ଏଠି ଖାଇବା ପାଇଁ ବି ଅଛି। ତ ବାହାର ଜିନିଷ ତ ଏଠି ଆଲାଉ କରୁନାହାନ୍ତି, ଯାହା ତୁମେ ଏଇ ଭିତରେ ଖାଇବ। ତ ପ୍ରାଇସ୍ ଟିକେ ଅଧିକ ଅଛି, ତ ଖାଇ ବି ପାରିବ। ତ ଏଠି ଆସିକିରି ତୁମେ ଯାହା ବି ଖାଇପାରିବ, ଯାହା ଖାଇବ ବୋଲି ସ୍ନାକ୍ସ ଜିନିଷ ହିଁ ଅଛି। ତ ଏଠି ଆମେ ଟିକେ ଗୋଟେ ଚାଉମିନ ଅର୍ଡ଼ର କରିଥିଲୁ, ତ ଚାଉମିନ ନେଇକି ଖାଇଲୁ। ତ ପେଟିସ୍ ବି ଅର୍ଡ଼ର କରିଥିଲୁ, ତ ଖାଇଲୁ। ଖାଇସାରିକି ଏବେ ବସ୍ରେ ଯିବୁ। ତ ଏଠି ବସ୍ ପାଇଁ ଟିକେଟ୍ 60 ଟଙ୍କା, ଏସି 90 ଟଙ୍କା, ନନ୍ ଏସି 60 ଟଙ୍କା। ତ ଏଥିରେ ବସ୍ରେ ଏବେ ବସିଗଲୁ। ତ ଭିତରକୁ ଗଲୁ ବୁଲିବା ପାଇଁ। ତ ଭିତରେ ଯାଇକି ଦେଖିଲୁ, ବାଘ ଦେଖିଲୁ, ଲାୟନ୍ ଦେଖିଲୁ, ଆଉ ଏଠି ଗୋଟେ ପିକକ୍, ତ ପିକକ୍ ବି ଦେଖିଲୁ, ଡିଅର୍ ଦେଖିଲୁ, ବହୁତ ସାରା ଡିଅର୍ ବି ଥିଲେ। ତ ଏମିତି ସବୁ କିଛି ଦେଖିଲୁ ବସ୍ ଭିତରେ। ତ ବସ୍ ଭିତରେ ଦେଖିବା ଅପେକ୍ଷା ତ ସେମିତି ଦେଖିବାଟା ବହୁତ ଭଲ ଲାଗିଲା। ତ ବସ୍ଟା ମୋତେ କାହିଁ ଏତେ ଖାସ୍ ଲାଗିଲାନି, ତ ସେମିତି ହିଁ ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ତ ଏଠି ଦେଖିକିରି ବସ୍ରେ ବସିକି ଦେଖିଲୁ। ତ ତା ଭିତରେ ବର୍ଷା ବି ହେଇଯାଇଥିଲା ବହୁତ ଜୋରେ, ବହୁତ ଜୋରେ ବର୍ଷା ହେଇଥିଲା। ତ ଆମେ କିନ୍ତୁ ଯାହା ହଉ ବର୍ଷାରେ ଓଦା ହେଇନୁ। ତା ଭିତରେ ଆମେ ବସ୍ରେ ହିଁ ଥିଲୁ ବର୍ଷା ହେଲା ବେଳେ। ତ ଏଠି ଟିକେ ଲାୟନ୍ ଦେଖୁଛୁ। ତ ସିଏ ତ ଶୋଇଛି, ବର୍ଷା ହେଉଛି ନା, ତ ଟିକେ ଟିକେ ବର୍ଷା ହେଉଛି, ସେଥିପାଇଁ ସେ ଭିତରେ ଅଛନ୍ତି। ଏଠି ବସ୍ରେ ଟିକେ ଦେଖା ଦେଖି କରିକିରି ତାପରେ ଆମେ ଫେଣ ବୁଲିଲୁ। ତ ସବୁ ତ ବୁଲି ହେବନି, କାହିଁକି ନା ବହୁତ ବଡ଼ ଏରିଆ। ତ ଏକରେ ଛୋଟ ଛୁଆଙ୍କୁ ଧରିକିରି ଆଉ ସବୁ ଏତେ ବାଟ ବୁଲିବା ସମ୍ଭବ ନୁହଁ। ତ ବହୁତ କମ୍ ଯାହାହେଲେ ବି ସବୁ ଦେଖିଲୁ। ତ ମୁଁ ଅଧ ବାଟରେ ବସି ପଡ଼ିଲି, ତ ସେମାନେ ତାଙ୍କର ବସିକି ବୁଲିକି ଦେଖିଲେ। ତ ମୁଁ ଆଉ ଏତେ ବୁଲି ପାଇଲିନି, କିନ୍ତୁ ସେମାନେ ବସିକି ଦେଖିଲେ। ତ ବହୁତ ବୁଲିଛନ୍ତି ସୋନୁ ସାନୁ, ତ ବହୁତ ବୁଲିଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ବହୁତ ତାଙ୍କ ଗୋଡ଼ ହାତ କିଛି ବି ହେଲାନି, ତ ସିଏ ବହୁତ ବୁଲିଛନ୍ତି। ତ ମୁଁ ଗୋଟେ ଜାଗାରେ ବସିଥିଲି, ତ ସିଏ ତାଙ୍କର ବୁଲିକି ଦେଖୁଛନ୍ତି। ଆହୁରି ବହୁତ କିଛି ଅଛି, ତ ଚାଲନ୍ତୁ ଆଗକୁ ଦେଖିବା।
ଏଇ ଛୋଟଟା ଏଟିକିଟା କିନ୍ତୁ ଆଁ କରିଛି ଆଙ୍ଗୁଳି।
କୁମ୍ଭୀର।
ଏସବୁ ଶୋଇଛନ୍ତି କଣ ଯଦି ଉପରେ ବୋଲି ନା କଣ? ଦେଖିଲୁ ପୁଅ, ଦେଖିଲୁ କେଡ଼େ ବଡ଼? ହେ, ଦି ତିନିଟା ଅଛନ୍ତି ସେଠି ବା, ସେ ଚାରି ପାଞ୍ଚଟା ଅଛନ୍ତି।
ଏଟା କଣ?
ଛୋଟିଆ ଫୋଟିଆ କୁକୁଡ଼ା ଫୁକୁଡ଼ା। ଆୟୁଷ। ଏ ପେଚା ବିଚ ଦେଖିଲୁ ପୁଅ, ଦେଖିଲ ଏଇଠି ପରା।
ଏଠି କ୍ୟାଟ୍ ଦେଖିବା, କ୍ୟାଟ୍।
କ୍ୟାଟ୍। ଚାଲ। ଏଇଟା ବଡ଼ ଜଙ୍ଗଲି ବିଲେଇ ଇଏ। ଏଇଟା ପାଟି ନା କର। ଏ ମୂଷା ଗାଡ଼ ଭାଲୁ। ଏ ବଡ଼।
ସାପ ସିଆଡ଼େ ଅଛି ବା।
ଏଇଟା କଣଟା ହେ?
ଏଠି ମୁଁ ଟିକେ ବସି ପଡ଼ିଲି। ବହୁତ ଜୋରେ ଗରମ ହେଉଛି ବି ଚାଲି ଚାଲି। ତ ସେମାନେ ଦେଖୁଛନ୍ତି। ଏଠି ଟୟ ଟ୍ରେନ୍ ବି ଅଛି, ତ ଟୟ ଟ୍ରେନ୍ରେ ବି ବୁଲିବ। ତ ଆମେ ତ ବୁଲିଲୁନୁ ଏଠି, ଖାଲି ଦେଖି ଦେଖି ଏମିତି ପଳାଇ ଆସିଲୁ। ତ ଏପଟେ ଗେଣ୍ଡା ବି ରହୁଛନ୍ତି, ଦେଖନ୍ତୁ ପାଣି ଭିତରେ ଗେଣ୍ଡା। ତ ତାକୁ ବି ଟିକେ ଦେଖିଲୁ। ଏଠି ବୋଟିଂ ବି ହେଉଛି, କିନ୍ତୁ ପାଣି ସକାଶୁ କି କ'ଣ ପାଇଁ କେଜାଣି ବୋଟିଂ ପୁରା ବନ୍ଦ ଥିଲା। ତ ଆମର ଇଚ୍ଛା ଟିକେ ଥିଲା ବୋଟିଂ କରିବା ପାଇଁ, କିନ୍ତୁ ଆମେ ଆଉ କରିପାରିଲୁନୁ, କାହିଁକିନା ବୋଟିଂ ବନ୍ଦ ଥିଲା। ତ ବହୁତ ସାରା ପାଣି ହେଇଯାଇଥିଲା, ସେଥିପାଇଁ ବନ୍ଦ ହେଇଥିଲା କି କ'ଣ ଆମେ ତ ଜାଣିନୁ। କାହାକୁ ବି ସେଠି ପଚାରିଲୁ, କିଏ କହିପାରିଲେନି। ତ ଆସିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଚଢ଼େଇ। ତ ଏଇଟା କି ଚଢ଼େଇ ମୁଁ ତ ଜାଣିନି। ତ ବହୁତ ସାରା ଚଢ଼େଇ। ତ ବହୁତ କିଛି ଜିନିଷ ଅଛି, ତ ସବୁ ତ କଭର୍ କରିହେବନି। ତ ଯେତିକି ପାରିଛି ସେତିକି କରିଛି। ତ ଆପଣମାନେ ଦେଖନ୍ତୁ।
ଚଢିବ ଖାଲି ସବୁ ହଂସ, କଳା ହଂସ।
କଣ ଖାଇବ? ଭାତ ଖାଇବ? ବାବା ବୋଲଛନ୍ତି।
ତ ଏବେ ସରିଗଲା ବୁଲାବୁଲି। ତ ଏବେ ପଳେଇ ଆସିଲୁ ହୋଟେଲକୁ ଟିକେ, ସେଇଠି ପାଖରେ। ତ ଆଇଲୁ, ଭୋକ ଲାଗିଲା ଖାଇବା ପାଇଁ, ତ ଅର୍ଡ଼ର କରିଥିଲୁ ଏଠି ଆମେ ମୁଁ ଭେଜ୍ ବିରିୟାନୀ, ସେମାନେ ଚିକେନ୍ ବିରିୟାନୀ। ତ ଖାଇକି ଆସିଲୁ। ତ ଆସିବା ଖାଇବା ଭିତରେ ସୋନୁ ସାନୁ ଶୋଇପଡ଼ିଲେ, ତ ତାଙ୍କୁ ଟିକେ ଏଠି ଧରିଛି। ତ ଗାଡ଼ି କାଢ଼ିକି ଆସିଲୁ। ବାହାର ଏତେ ସୁନ୍ଦର ସଜିଆ ହେଇଛି। ତ ଅଗଷ୍ଟ 15 ପାଇଁ ବହୁତ ସୁନ୍ଦର ସଜିଆ ହେଇଛି। ତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ସବୁବେଳେ ଖାଲି ଲାଇଟ୍ ଲାଇଟ୍। ତ ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି। ତ ରହୁଛି।